ନାଗୁଣୀ ଏଠି କ୍ୟୁଟ୍ ହଉଛି।
ସବୁବେଳେ ସବୁ ଜିନିଷ ସ୍ତ୍ରୀମାନଙ୍କ ନାଁରେ କରାଯାଏ, କାହିଁକି ନା
ଝାଡ଼ା ଖାଇ କହିଲେ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ମୁଁ ଆଶା କରୁଛି କି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ଏମିତି ସବୁବେଳେ ଭଲରେ ରୁହନ୍ତୁ। ତ ଏବେ ରସନା ଟାଇମ୍ ହେଲାଣି 12ଟା। ତ ଆଜି ଆସୁଛି ଆକ୍ଚୁଆଲି ଏପଟ ରୁମ୍କୁ ଶ୍ରିୟା କେବେଠୁ ଆସିନଥିଲା, ମାନେ ଯେବେଠୁ ମୁଁ ରୁମ୍ ନେଲେଣି ସେ ଆସିନି। ତ ତାକୁ ମୁଁ ଆଜି ଧରିକିନା ଆସିବି ଘରଠୁ। ସିଏ ଆଜି ଟିକେ ଏଇଠି ସମସ୍ତଙ୍କ ସହିତ ମଜାମସ୍ତି କରିବ, ତାପରେ ସେ ଯିବ, ମାନେ ରିଟର୍ଣ୍ଣ କରିଯିବ ଘରକୁ, କାହିଁକିନା ସିଏ ଏଇଠି ମମି ବିନା ରହିପାରିବ ନାହିଁ କେବେ ବି ହେଲେ। ତାପରେ ଅନୁଷ୍କା ଯାଇଛି ତାର ଡ୍ୟାନ୍ସ କ୍ଲାସ୍, ତାର ଆଜି କ'ଣ ଗୋଟେ ସୁଟ୍ ଥିଲା, ତ ସେ ତାର ଗୋଟେ ପ୍ରାକ୍ଟିସ୍ ପାଇଁକି ଯାଉଛି ଡ୍ୟାନ୍ସ କ୍ଲାସ୍। ତ ସିଏ ଏବେ ସେଠୁ ବ୍ରେକଫାଷ୍ଟ ଧରିନା ଆସିବ, ତାପରେ ମୁଁ ଯାଇକିନା ତା ଭିତରେ ଶ୍ରିୟାକୁ ବି ଯାଇକିନା ନେଇ ଆସିବି। ତ ଆଜିର ଦିନ ଚାଲନ୍ତୁ ଯିବା ଏଇଠୁ ହିଁ ଆରମ୍ଭ କରିବା। ଏଇଟା କ'ଣ କେମିତି ଯାଉଛି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କ'ଣ ଭୋଜିର ବି ପ୍ଲାନ୍ ଆଜି ଅଛି ଭାବିଲୁ। ରାହୁଲଙ୍କର ତ ୱିକେଣ୍ଡ ତ ଏଇଟା, ତ ରାହୁଲ ଆଜି ଫ୍ରି ହେବେ, ତ ସେ କହୁଥିଲେ କି ଭୋଜି କରିବା ବୋଲି। ଦେଖିବା କ'ଣ ହେଉଛି, ମୋତେ ତ ସିଓର ନାହିଁ, ଦେଖିବା କ'ଣ ହେଉଛି। ଯଦି ବି ତ ଭୋଜି ହେଲା ଆପଣ ମୋତେ ଦେଖିବେ ନା ଆଗକୁ ଆଗକୁ ଭିଡ଼ିଓ ସବୁ ତ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଚାଲନ୍ତୁ ଟିକେ ଯିବା ଶୋଇପଡ଼ିବା, ତାପରେ ଆପଣମାନଙ୍କ ସହିତ କଥା ହେବା। କାମୁଡ଼ିବନି ବେ। ସେ କହୁଛି କୁକୁର ଖାଆନ୍ତି ଏଇ ମାନେ କୁକୁରରେ ବାବା।
କେତେ କୁକୁର ଦେଖାଯାଉନି କେତେ।
ହେ ମୁତୁରି ମୁତୁରି କାଣି କୁତୁରି। ସେ କାମୁଡ଼ିବନି, ଜମା କାମୁଡ଼ିବନି, ସେମିତି ଗୋଡ଼େଇକିନା ଯିବ। କିନ୍ତୁ ତୁ ବାସ୍ ବାସ୍ ସେତିକିରେ ଯିବ, ସେ କାମୁଡ଼ିବନି ବେ, ଛାନିଆ ହବନି। ତୋ ପାଇଁ କିଛି ଖାଇବାକୁ ଆସିନି, ତୁ କାଇଁ ରାମ୍ପୁଛୁ? ସଜେଇଲାଣି ଏଠି କାହାର ତାକୁ।
ଦେଖୁନା ତାକୁ।
ଓ।
ଦେବିନି, ଦେବିନି, ଦେବିନି।
ତତେ କିଛି ଦିଆହବନି, ତୋ ଖାଇବା ଜିନିଷ ଏଠି କିଛି ନାହିଁ। ଅଭଦ୍ର ଅଣଗୋଷ୍ଠୀ। ଖାଇଲା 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 ଅନୁଷ୍କା ଖାଇଲା। ସଜା ହେବ ତୁ ବସି।
ନେ ତୁ ଏଇଠି ଦେଖ, ଏଇଠି କଣ।
ତୁ ଏଇ ନେ, ତୋର ଏରା ସବୁ ଛିଣ୍ଡି ଛିଣ୍ଡି ଖାଇବା ଗୁଣ, ତୁ ଖାଇବା।
ତ ଆକ୍ଚୁଆଲି ସେପଟ ରୁମ୍ରେ ଆମର ପାଣି ନାହିଁ ଆଉ ଆମକୁ ପାଣି ବି ଦରକାର ହେଉଛି। କେତେ କିଣିବ କିଏ ପାଣି? ତ ସେଇଥିପାଇଁ ମୁଁ ଭାବିଲି କି ଯେହେତୁ ମୁଁ ଶ୍ରିୟାକୁ ଛାଡ଼ିବା ପାଇଁ ଆସିଛି, ତ ଏଇଠି ପାଣିଟାକୁ ବି ଘରୁ ବି ନେଇଯିବି ବି। ତ ମୁଁ ଘରୁ ପାଣି ଫାଣି ନେଇଯିବି। ଆକାଶ ଅନୁଷ୍କା ବାହାରେ ଅଛନ୍ତି। ତାର ଏମିତି ଗୋଟେ ଫ୍ୟାନ୍ ବେସ୍ ଯେ ତାକୁ ଭିତରକୁ ପୁରେଇ ଦେଲେ ସେ ସବୁ ଘେରି ଘେରି ଗଲେ, ତ ସେଥିପାଇଁ ସେ କାର୍ ଭିତରେ ବସିଛନ୍ତି। ତ ମୁଁ ଏଠି ପାଣି ଫାଣି ପୁରେଇକି ମୁଁ ଆସିଲା ବେଳକୁ ଦେଖିଲି କଲୋନୀ ଆମର ଗୋଟେ ପୁରା ଘୋଘା ଚାଲିଛି ନ୍ୟୁ ଇୟର୍ରେ ଗୋଟେ ଭୋଜି କରିବାର। ଦେଖିବା ଟିକେ ଯିବା, ଫାଷ୍ଟ ପାଣିଟା ପୁରେଇ ଦେବା, ତାପରେ ଯିବା ତାଙ୍କ ଦେଖିବା ସେମାନେ କେତେ କ'ଣ ପ୍ରିପାରେସନ୍।
କଣ ତମର ଭୋଜି କଣ ହେଲା? ତମ ଭୋଜି କଣ ହେଲା?
ହଉଛି ପରା, ଲିଷ୍ଟ ଦେଖାଯାଉନି?
କି ଲିଷ୍ଟ କରୁଛୁ? ତାହେଲେ ଚାଲି ଛାଡ଼ିକି ଆସିବୁ ମତେ। କେତେ ଜଣ ହେଲେ ଲୋକ?
50 ଆହୁରି ଅଛନ୍ତି।
ପଞ୍ଚାୟତ କରୁଛୁ କି?
କଣ କହିଲ?
ପଞ୍ଚାୟତ ଭୋଜି ବୋଧେ ହଉଛି।
ଇଏ ଖୁସି ଆଣ୍ଟି ହେରିକା କହିଲେ ସେମାନେ
ଏ ଖୁସି ଛାଡ଼ିକି ଆସିବ ମତେ।
କାଇଁ ଗଜପତି, ହଁ।
ଏଇ ଖୁସି ଆଣ୍ଟି, ଓ ମାମା କରିଆନି, ଚାଲ ଛାଡ଼ିକିନା ଆସିବୁ। ତ ଏବେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ରାହୁଲ। ତମକୁ ନୂଆ ଘର କେମିତି ଲାଗୁଛି?
ମୋତେ ନୂଆ ଘର ଭଲ ଲାଗୁଛି, ନୂଆ ଘର ବହୁତ ଭଲ ଲାଗୁଛି।
ନୂଆ ଘର କେମିତି ଲାଗୁଛି?
ମୁଁ ଆସିନଥିଲି, ବାପାଙ୍କ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଆସିପାରିନଥିଲି। ଏମାନେ ବହୁତ କିଛି କରିଦେଇଛନ୍ତି ମୋ ନୂଆ ଘରେ।
ତୋ ନୂଆ ଘର?
ଆକ୍ଚୁଆଲି ମୁଁ ନେଇଛି ଘରଟା।
ହଁ, ଏଗ୍ରିମେଣ୍ଟ ମୋ ନାଁରେ ବା।
ଏଗ୍ରିମେଣ୍ଟ ତୋ ନାଁରେ ହଉ, ଅସୁବିଧା କ'ଣ ହେଲା?
ହଁ।
ଅସୁବିଧା କ'ଣ?
ହଁ, ଛାଡ଼, କେମିତି ହେଇଛି? କୁଣିଆ ଆସିଛ?
ସବୁବେଳେ ସବୁ ଜିନିଷ ସ୍ତ୍ରୀମାନଙ୍କ ନାଁରେ କରାଯାଏ, କାହିଁକି ନା କିଛି ରେଟ୍ ଫେଟ୍ ନ ପଡ଼ୁ ବୋଲି।
ନାଇଁ, କେମିତି ଲାଗିଲା ଆମ ଡେକୋରେସନ?
ଘରଟା ଭଲ ଲାଗିଲା। ପାପୋଛଟା ଯୋଉ ଧଳା ଧରିକି ଆଇଛି, ସେଟା ଟୋଟାଲ ମୁଁ ଆଉ 2 ମିନିଟ୍ ଯୋଉ ମାଠିଆ ଦେଲି।
ହଁ।
ହେବ, ତ ସେତିକି କିଛି ଟେନସନ୍ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଆକାଶର ଅନୁଷ୍କାର ଆସୁଛନ୍ତି। ସେମାନେ କ'ଣ ଖାଇବା ଟିକେ ଭୋକ ହେଲାଣି ନା, ଖାଇମୁ କିଛି।
ସେ ଖାଇବା ନେଇକିନା ଆସିବ ସେପଟୁ।
ସେ ଖାଇବା ନେଇକି ଆସୁଛନ୍ତି। ଆଉ ଅଭିଜିତ, ତ୍ରିଶୁ ବି ଆସିକି ପହଞ୍ଚିବେ। ସେ ଗୋଟେ କ'ଣ ଯାଇଛନ୍ତି।
ଚୁଙ୍ଗୁ, ଚୁଙ୍ଗୁ କାଇ ଯାଇଥିଲୁ କୁଆଡ଼େ ତୁ କହିଲୁ? ତୋ ଗୋଡ଼ ଦେଖା। ଓହୋ, ହଁ, ହୁଁ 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 ତା ପାଇଁ ଟିକେ ଖାଇବା ଟିକେ ନେଇ ଆସୁନୁ। ସେ ଯେଉଁ ଗୋଳେଇକିନା ଯେଉଁ ଚିକେନ୍ କଷା ହେଇଛି, ବିରିୟାନୀ ଟିକେ, ଭାତ ଟିକେ କିନା ଦେଇଦେଉନୁ। ସେଠୁ ଦେଖି ଭାତ ଏଇଟା ଖାଲି ପକେଇଦେ ଟିକେ ନସ୍ପିଆଟା ତାର। ସେଟା ଶୁଙ୍ଘିବୁନି। କିଛି କିଛି ନାହିଁ, ଲଗେଇଲେ ସିନା ଭଲ ହବୁ, ଲଗେଇଲେ ସିନା ଭଲ ହବୁ। ବ୍ୟୁଟିଫୁଲ୍। ତୋ ଦେହରେ ଗୋଟେ ବି ପୋକ ନାହାନ୍ତି। ୱାଓ, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଚୁଙ୍ଗୁ। ତା ଗୋଡ଼ଟା ଦେଖନ୍ତୁ କେମିତି ହେଇଛି, ଅବସ୍ଥା ନାହିଁ ତା ଗୋଡ଼ର ଚୁଙ୍ଗିର। ଚୁଙ୍ଗି ଅନେଇ ଦେଲୁ ଟିକେ। ଚୁଙ୍ଗି, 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 ଚୁଙ୍ଗି। ତ ତାର ଏବେ ଡିନର୍ ଟାଇମ୍। ଭକ୍ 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 ନା ଖାଇଦେଉଛି। କଣ୍ଟା କଣ୍ଟା। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ତ ଜାଣିଛନ୍ତି କି ଡିସେମ୍ବର 25 ଆସୁଛି, ତା ପାଇଁ ତ ସୁଟ୍ ନିହାତି ହିଁ ଦରକାର। ତ ଅନୁଷ୍କାର ମୋର ଗୋଟେ ସଡ଼ନ୍ ଗୋଟେ ପ୍ଲାନିଂ କଲୁ କି ଆମମାନେ ରେଡ଼ି ହେଇକି ଏମିତି ଗୋଟେ ଡିସେମ୍ବର 25 ପାଇଁକି ଗୋଟେ ସୁଟ୍ ଗୋଟେ କରିବୁ। ବଟ୍ ଜିନିଷ ହେଉଛି ଏଇଆ କି ମେନ୍ ଜିନିଷ ଆମମାନେ ଆଣିନୁ, ମାନେ ଆମ ଟୋପି। କିନ୍ତୁ ଗେଟଅପ୍ ନେଇଯାଇଛୁ, ବଟ୍ ଟୋପି ଆଣିନୁ। ଦେଖିବା କ'ଣ ହେଉଛି। ଯଦି ଟୋପି ଆରେଞ୍ଜ ହେଇପାରିଲା ତ କରିବୁ, ନହେଲେ ଏମିତି ନର୍ମାଲି ସୁଟ୍ କରିବୁ। ତ ଏବେ ଆସୁଛନ୍ତି କ୍ରିଏଟିଭ୍ ଫଟୋଗ୍ରାଫି, ତ ସିଏ ଆମର ଏବେ ସୁଟ୍ କରିବେ। ମ୍ୟାଡ଼ାମ୍ ଏବେ ରେଡ଼ି ହେଉଛନ୍ତି। ତ ତାଙ୍କର ରେଡ଼ି ସରିଲା ଭିତରେ ମୋର ସୁଟ୍ ସରିଯାଇଥିବ। ତ ଲେଟ୍ ନ କରି ଚାଲନ୍ତୁ ଯିବା, ସୁଟ୍ ଷ୍ଟାର୍ଟ କରିବା। ଟେଷ୍ଟିଂ କରୁଥିଲ ତ? ଟେଷ୍ଟିଂ କରୁଥିଲ ତ?
ତମେ ସେଠି ପୋଜ୍ ଦିଅ, ଭଲ ଲାଗୁଥିବ ତ।
ଭଲ ଲାଗେ ମୁଁ କହିଲି ଖାଲି ଗୋଡ଼ ଖସୁଛି ବି ଏଇଠି ପଡ଼ିବ ତ। ଏବେ ଆମମାନଙ୍କର ତ ସୁଟ୍ ଚାଲିଥିଲା, ମୋର ସରିଗଲା, ମାନେ ସରିଲା କ'ଣ, ଏଇ ଗୋଟେ ଆଉଟଫିଟ୍ରେ ସରିଗଲା। ଅନୁଷ୍କାର ଚାଲିଛି। ଆଉ ଆଜିର ଆଉଟଫିଟ୍ କେମିତି ହେଇଛି ଆପଣମାନେ ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏବେ ଅନୁଷ୍କାର ଚାଲିଛି। ଆକାଶ ବି କ୍ୟାପ୍ ବି ନେଇ ଆସିଛି, ତ ଯେଉଁ ଖ୍ରୀଷ୍ଟମାସର କ୍ୟାପ୍, ତ ସେଟାକୁ ପିନ୍ଧିକିନା ଆମକୁ ସୁଟ୍ କରିବାର ଅଛି। ତାପରେ ଆମକୁ ଆଉ ଗୋଟେ ଆଉଟଫିଟ୍ ବି ଚେଞ୍ଜ କରିବାର ଅଛି। ତ ଏବେ ଚାଲନ୍ତୁ ଏସବୁ କାମ ସାରିଦେବା।
ତ ଫାଇନାଲି ଆମ ଟୋପି ପଳେଇ ଆସିଲା। ଏଇଠି ବସିନା କପିରାଇଟ୍ ବଜାଉଛି। ତାର ସରିଗଲା ତ ବସିକି ଏଇଠି ବଇଛି।
ତ ଏଇଟା ଫାଇନାଲ୍ ଟୋପି ଭଳିଆ, କିନ୍ତୁ ସେ ଟୋପିଟା ଗୋଟେ ଏମିତିଆ ଟୋପି, ଖୋଲା ମନରେ ସେ ଆଣିନି ବୋଲି ସେ ଟୋପି ଖାଲି ଛନ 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 ଖାଲି ଖାଲି ପଛକୁ ପଳାଉଛି, ଆଗକୁ ପଳାଉଛି। ତ ଚାଲନ୍ତୁ ଏବେ ଯିବା, ଖ୍ରୀଷ୍ଟମାସ ଡେର ସୁଟ୍ଟା କରିବା। ସେଠି ଆଉ ଗୋଟେ ଭଦ୍ର ବ୍ୟକ୍ତିଙ୍କର ସୁଟ୍ ଚାଲିଛି, କହିହେବନି କାହା ସୁଟ୍ ଚାଲିଛି ବୋଲି। ଲେଟ୍ ନ କରି ଚାଲନ୍ତୁ ସୁଟ୍ଟା ସାରିବା, କାରଣ 4ଟା ବେଳକୁ ଆଉ ଗୋଟେ ଭୋଜି ପ୍ଲାନ୍ ବି ଅଛି, ଯେଉଁଟା କାଲି ହେବାର ଥିଲା, ସେଇଟା ଆଜିକି ପୋଷ୍ଟପୋଣ୍ଡ ହେଇଗଲା। ଚାଲ,
ନାଗୁଣୀ ଏଠି ନାଗୁଣୀ ହଉଛି, ନାଗୁଣୀ ଏଠି କ୍ୟୁଟ୍ ହଉଛି, ନଟ୍ ନାଗୁଣୀ ହଉଛି।
ହେଇଗଲା।
ପିକ୍ଚର୍ସ।
କଣ ଯାଉନୁ, ଦୁଇ ତିନିଟା ପୋଜ ଉଠେଇଦେ ତାପରେ ଦେଇଦେବ।
ମୁଁ ସେ ପୋଷ୍ଟ ମୋତେ ଟିକେ କହୁନ ଟିକେ ଖ୍ରୀଷ୍ଟମାସ।
ପୋଜ ଦିଅ ରାଣ୍ଡମ୍ ଯାହା ବି।
ତ ଆମମାନଙ୍କୁ ଆକ୍ଚୁଆଲି ଗୋଟେ ସଡନ୍ ଗୋଟେ କାମ ଗୋଟେ ପଡ଼ିଲା, ତ ଯେଉଁଠିକି ଆମକୁ ଯିବାକୁ ପଡ଼ିବ। ସେଇଟା ହେଉଛି ଆକ୍ଚୁଆଲି ଆମର କମିଶନର ମାନଙ୍କୁ ଆଜି ଟ୍ରିବ୍ୟୁଟ୍ ଦିଆହେଉଛି। ତ ସେଠିକି ଆକ୍ଚୁଆଲି ଆମମାନଙ୍କୁ ଇନଭାଇଟ୍ ହେଇଛି as a influencer, as a blogger। ତ ସେତିକି ଆମମାନେ ବାହାରିଛୁ, ଆକାଶ, ମୁଁ, ଅନୁଷ୍କା, ତ୍ରିଶୁ। ଅଭିଜିତ ଭାଇ ଯିବେନି, ତାଙ୍କର କିଛି କାମ ଅଛି। ଆଉ ରାଉତ, ମାନେ ରାହୁଲ ବି ଯିବେନି, କାହିଁକିନା ସିଏ ପୁରା ଶୋଇପଡ଼ିଛନ୍ତି, ଯେଉଁ ଟାୟାର୍ଡ଼ ହେଇକିନା ମେଡ଼ିକାଲ ଫେଡ଼ିକାଲ ଇଏରେ। ଦେନ୍ ସକାଳୁ ଆଜି ଦୋକାନ ଥିଲା, ତ ଏତେ ସବୁ କାମରେ ସେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ସିଏ ବି ଯିବେନି, ମାନେ ସେ ଫୋନ୍ ହିଁ ଉଠାଉନାହାନ୍ତି, ସେ ଶୋଇପଡ଼ିଛନ୍ତି। ତ ଆମମାନେ ଏବେ ଏତିକି ବାହାରିଛୁ। ଏମିତିରେ ତ ଲେଟ୍ ହେଇଗଲାଣି, ବାସ୍ ଖାଲି ରେଡ଼ି ଫେଡ଼ି ହେଇକି ଆମେ ତ ରେଡ଼ି ତ ହେଇଯାଇଛୁ। ଆମର ଯେହେତୁ ଭୋଜି ପ୍ଲାନ୍ଟା ଥିଲା, ସେଇଟାକୁ ଆମକୁ କିଛି କ୍ୟାନସେଲ୍ କରିବା ପାଇଁ ପଡ଼ିଲା, କାହିଁକିନା ଏତେ ଗୋଟେ ବଢ଼ିଆ ଜିନିଷ ଗୋଟେ ଆମକୁ ଗୋଟେ ଇନଭାଇଟ୍ ହେଇଛି, ତ ତାକୁ ଆମମାନେ କେମିତି ସ୍କିପ୍ କରିପାରିବୁ? ତ ସେଥିପାଇଁକି ଆମମାନେ ବାହାରିଛୁ ସେଇଠିକି ଯିବା ପାଇଁକି। ତ ଲେଟ୍ ନ କରିକିନା ଚାଲନ୍ତୁ ଏବେ ଯିବା। ଆଉ ସେଠି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଚାଲ। ଆଉ ଆଜିର ଲୁକ୍ଟା କେମିତି ହେଇଛି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ପୁରା ଇଣ୍ଡିଆନ୍ କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ଲୁକ୍ଟା କେମିତି ହେଇଛି ଆଉ ଏ ଡ୍ରେସ୍ଟା ବି କେମିତି ହେଇଛି। ଆମମାନେ ଏବେ ଆସିକି ଫାଇନାଲି ଝୁମୁର ତ ଏତେ କେଟା ଦେଖାଯାଉଛି। ତ ଚାଲନ୍ତୁ ଏବେ ଆମମାନେ ସବୁ ପହଞ୍ଚିଗଲୁ, ଚାଲ ଯିବା। ତମ ଭଞ୍ଜୁ ବିନା ତମକୁ କେମିତି ଲାଗୁଛି? ତମ ଭଞ୍ଜୁ ବିନା କେମିତି ଲାଗୁଛି? କିଛି ଲାଗୁନି। ଆଗୁନି ଆହୁରି ପୁରା କହୁଛି ମୋ ସ୍ୱାମୀ କୁଆଡ଼େ ଗଲା। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ସବୁ ନୁପୁର ଫୁପୁର ଅଲରେଡ଼ି ଅଛନ୍ତି। ଚାଲ।
ये सब हमारे लिए अपना क्या क्या नहीं खोते हैं। शायद इसीलिए सारे पुलिस वाले एक जैसे होते हैं।
ଏଇ ଅଟକି ଯିବ ନିଶ୍ୱାସ, ଲାଗେ ଆଜି ଏ ଦୁନିଆରେ କେହି ନାହିଁ ମୋ ଠାରୁ।
ହଁ, ରହିବି।
ଏଥର ଯଦି ନ ରୁହ, ତମର ମୋର କଟି।
ନା ନା, ଏଥର ଏକାଠି ଆମେ ବାଣ ଫୁଟେଇବା।
ପ୍ରମିସ୍?
ପ୍ରମିସ୍।
ଏଇଠି ଶୁଣୁଛ, ନିଅ, ତମ ଫୋନ ଆସିଛି।
ଜୟ ହିନ୍ଦ ସାର୍।
ଏଥର ଦୀପାବଳିରେ ତମ ଡ୍ୟୁଟି ପୁରୀରେ ପଡ଼ିଛି। 5 ଜଣ ହୋମଗାର୍ଡକୁ ନେଇ ରିପୋର୍ଟିଂ କରିବ।
ଓକେ ସାର୍, ରହୁଛି। ଜୟ ହିନ୍ଦ।
ଏବେ ବା ଝିଅକୁ ପ୍ରମିସ୍ କରିଥିଲ ଦୀପାବଳିରେ ଘରେ ରହିବ ବୋଲି।
କ'ଣ ଆଉ କରିବା କହିଲ, ଡ୍ୟୁଟି ଫାର୍ଷ୍ଟ। ଆଉ ତମେ ତ ଅଛ ନା, ଝିଅକୁ ଟିକେ ବୁଝେଇଦେବନି? ଓକେ, ମୁଁ ଆସୁଛି, ବାଏ।
ଆଚ୍ଛା, ଠିକ ଅଛି, ବାଏ।
ସତରେ ଆପଣଙ୍କର ସେବା ଆଉ କର୍ତ୍ତବ୍ୟ ପାଇଁ ଆପଣଙ୍କ ପାଦ ତଳେ ଆମେ କରୁଛୁ ନମନ, ନମନ, ନମନ।
ତୁମ ସେବା, ତୁମ ତ୍ୟାଗ, ତୁମ ବଳିଦାନ, ସେଥିପାଇଁ ନମନ, ନମନ, ନମନ ତୁମକୁ ନମନ, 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 ସେଥିପାଇଁ ନମନ, ନମନ, ନମନ।
ବନ୍ଦେ ବନ୍ଦେ ବନ୍ଦେ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
पूछो तो अंकल, आप मुझे बहू बनाएंगे?
କାହିଁ ସେମିତି ହଉଛୁ?
मेरे को बहू नहीं बनाएंगे यार, मेरे को।
ହେ, ପେଟୁ ପେଟୁ ପେଟୁ, ଚୁପ୍।
ଶୁଣନ୍ତୁ।
ପେଟୁ ପେଟୁ କହୁଛୁ, ଜାଣିଛୁ, ତୁ ଜାଣିଛୁ ମୁଁ ଡ୍ୟୁଟିରେ କଣ କରେ? ଚୋର ଡରେ, କ୍ରିମିନାଲ ଡରନ୍ତି।
ଆଚ୍ଛା, ତମେ କଣ କର କି?
କିଛି ନାହିଁ, 6 ଥର ଖଣ୍ଡେ ଗଡ଼ିଗଲେ ସମାସ।
ତ ମୋର ଅବସ୍ଥା କଣ ହବ ଭାବୁଛ ତ?
ତୋ ବେଳକୁ ମୁଁ କମିଯିବି। ତୁ ସୁନ୍ଦରଟେ।
ଅଙ୍କଲ।
ସବୁ ସୁନ୍ଦରୀଙ୍କ ଦିଲ ଭିତରେ ମୁଁ ରୋମାନ୍ସ ବାଲା ରିଲ୍। ଭାରି ଡିଫିକଲ୍ଟ କାହାକୁ ଛାଡ଼ିବି, କାହାକୁ କରିବି ଫିଲ୍। ଆରେ ବିଦ୍ୟାନାଥ ତାଙ୍କ ବଲିଉଡ ଛୁକ ହିଲ୍ ପିନ୍ଧା ରୂପର ଗଣେ ନାହିଁ ତୋ ପରିକା କେହି ଜଣେ, ଗୋଟା ପଣେ ମନ ମୋହିଲ କରିଦିଏ ମତେ ସମ୍ମୋହନ। ତୋ କଥା ତୋ ହସ, ହାୟ ଲୁଟି ନିଏ ମୋର ମନ, ଅଦିନରେ ହୃଦୟରେ ଯାଏ ବହୁ ବରସି। ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି।
ତ ଆମେମାନେ ଏବେ ଶୋ ସାରିକିନା ପଳେଇ ଆସିଲୁ। ଗୋଟେ ଲୋକଟା ଆଗରେ ବସିନା ଟିକେ ଯୋଉ ହଇରାଣ ଟିକେ କରୁଛି, ତା କଥା ଗୋଟେ ଇଗ୍ନୋର କର। ସେ ଏମିତି କୁହେ।
ଆଖିଆ ବିଲେଇ ଭଳିଆ କେବେ କରୁଛୁ?
ଆଖିରେ ବିଲେଇ ଭଳିଆ ଦେଖାଯାଉଛି? ଆଖିରେ ତମ ଫଟୋରେ ତ ସୁନ୍ଦର ଦେଖାଯାଉଛି, ଫଟୋ ଅପଲୋଡ ହେଲା ମାନେ ଦେଖିବେ। ଏବେ ଆମର ମିଷ୍ଟର ରାଉତ ଯାଇଛନ୍ତି ଟିକେ କଣ ଆଣିବା ପାଇଁ କି ଖାଇବା ପାଇଁ କି।
ଲଗେଇଛୁ ତୋର?
ମୁଁ କାଟିଦେବି ଏଇଟା।
ଧଳା କଲର।
ଇଏ ଲାଷ୍ଟକୁ କହିଲୁ?
ଝାଡା ଖାଇ କହିଲି।
ତ ଆଜିର ଆମର ପ୍ଲାନ୍ ଆକ୍ଚୁଆଲି ପୁରା ଚେଞ୍ଜ। ମୁଁ ଭାବୁଥିଲି ଘରକୁ ପଳେଇବି ବୋଲି, କିନ୍ତୁ ଅନୁଷ୍କା ମ୍ୟାଡାମକୁ ଭୂତ ନେଇଯିବେ, ସେଥିପାଇଁ ମତେ ଆଜି ରହିବାକୁ ପଡ଼ିବ ତାଙ୍କ ସହିତ। ଆମେ ରୁମ୍ରେ ଆମର ଆଜି ପୁରାପୁରି ଆଜି ଗୋଟେ ପୁରା ଗାର୍ଲସ ପାର୍ଟି ହବ। ତ ଚାଲନ୍ତୁ ଦେଖିବା ରାତିରେ କ'ଣ କ'ଣ ହେଉଛି, ଆପଣମାନେ ତ ସେୟାର କରିବେ। ଏବେ ଅଳିଆଟାକୁ ଆଗ ନେଇନା ସିଆରପି ଫୋପାଡ଼ି ଦେନା ଟିକେ ଆସେ ତାକୁ। ହଉ ଚାଲନ୍ତୁ ଯିବା। ସୋ ମୁଁ ଏବେ ଆସିଗଲି ରୁମ୍କୁ ଆଉ ମୁଁ ଏବେ ନୂଆ ରୁମ୍ରେ ଅଛୁ ଅନୁଷ୍କାର ମୋର। ମୁଁ ଘରକୁ ଯିବି ବୋଲି ଭାବୁଥିଲି, ବଟ୍ ଗଲିନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ଆସୁ ଆସୁ। ଯିବାଟା ଏତେ ବାଟ ଏକା ସେଫ୍ ନୁହେଁ। ରାହୁଲ ବି ତ ଯାଇନଥିଲା ଆଜି, ସେଥିପାଇଁ ମୁଁ ଗଲିନି, ଏଠି ରହିଗଲି। ଆଉ ଆକ୍ଚୁଆଲି ନମନକୁ ଇନଭିଟେସନ୍ ମିଳିଲା, ଆକ୍ଚୁଆଲି ବହୁତ ହି ଖୁସି ଲାଗିଲା ଆମକୁ। ସେ ମାନେ ସେ ଇଭେଣ୍ଟର ଗୋଟେ ପାର୍ଟ ହେଇକିନା ଆମକୁ ବହୁତ ହି ବଢ଼ିଆ ଲାଗିଲା। ଆକ୍ଚୁଆଲି ପୋଲିସ ମାନେ ଆମକୁ ବହୁତ ହି ପ୍ରୋଟେକ୍ଟ କରନ୍ତି ସବୁବେଳେ, ଦିନ ରାତି 24 ଘଣ୍ଟା, କିନ୍ତୁ ତାଙ୍କର ଯେଉଁ ନିଜର ଯେଉଁ ଲାଇଫ୍ ଅଛି, ନିଜର ସ୍ତ୍ରୀ ପିଲାଙ୍କୁ ସେ ଯେଉଁ ଟାଇମ୍ ଦେଇପାରନ୍ତିନି ଅକେଜନ୍ରେ, ଆମକୁ ପ୍ରୋଟେକ୍ଟ କରିବାରେ ତାଙ୍କର ଡେ ପଳାଏ, ତାଙ୍କ ଟାଇମ୍ ପଳାଏ। ତାଙ୍କ ଯେତେବେଳେ ରିଏଲ୍ ଘର ମାନେ ରିଏଲ୍ ତାଙ୍କର ଛୁଆ ପିଲାଙ୍କୁ ସେତେବେଳେ ଟାଇମ୍ ନ ଦେଇପାରନ୍ତି, ସେ ଜିନିଷଟା ଆମେମାନେ ଯେତେବେଳେ ଦେଖିଲୁ ଆଉ ସେମାନଙ୍କ କାମଟାକୁ ଯେତେବେଳେ ଆମେମାନେ ଦେଖିଲୁ ଗୋଟେ ଆର୍ଟ ହିସାବରେ, ସିରିୟସଲି ମାନେ ରୁମ ଟାଙ୍କୁରି ପଡ଼ିଲା ଗୋଟେ ମୋମେଣ୍ଟ ପାଇଁ। ଗୋଟେ ମୋମେଣ୍ଟ କ'ଣ, ଯେତେ ସାରା ତାଙ୍କର ସିନ୍ ଯାଇଥିଲା, ଆମମାନଙ୍କର ରୁମ ଟାଙ୍କୁରି ହେଇ ପଡ଼ୁଥିଲା ସେମାନଙ୍କର ଷ୍ଟ୍ରଗଲ୍କୁ ଦେଖିକି। ମାନିବା ପାଇଁ ପଡ଼ିବ, 24 ଆୱାର୍ସ ତ ନା, 48 ଆୱାର୍ସ ସେମାନେ ପୁରା ଖଟୁଛନ୍ତି, ଆମମାନଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ବଟ୍ ଆମେମାନେ କ'ଣ କରୁଛେ? ସେ ରୁଲ୍ ଆଉ ଲକୁ ମାନୁନେ। ଏତେ ସାରା କ୍ରାଇମ୍ ବଗେରା ବଗେରା ସବୁ ଯେଉଁ ଲୋକମାନେ କରୁଛନ୍ତି, ଟିକେ ସୁଧୁରି ଯାଅ। ସେମାନଙ୍କୁ ବି ତାଙ୍କ ଲାଇଫ୍ ସହିତ ଟିକେ, ତାଙ୍କ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଦିଅ, ଯେମିତିକି ସେମାନେ ଶାନ୍ତିରେ ତାଙ୍କ ଘର ଲୋକମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ। ସେଥିପାଇଁକି କ୍ରାଇମ୍କୁ ଟିକେ କମାଅ, ନହେଲେ ସେମାନେ ତାଙ୍କ ଫ୍ୟାମିଲିକୁ ଟାଇମ୍ ଦେଇପାରୁନାହାନ୍ତି। ସେମାନଙ୍କ ଷ୍ଟୋରି ଆଜି ଦେଖିକି ସିରିୟସଲି ଅଲଗା ପ୍ରକାର ଲାଗିଲା। ମାନେ ମୁଁ କହୁଛି ବା, ଆଉ କିଛି ସମୟ ଦେଖିଥିଲେ ଗୋଟେ ମଣିଷ କାନ୍ଦି ପକେଇଥାନ୍ତା। ଖାଲି ସେ ମଜାକ ମସ୍ତି ମଝିରେ ହେଇଗଲା ବୋଲି, ଡ୍ୟାନ୍ସ ବଗେରା ହେଇଗଲା ବୋଲି, ସେଥିପାଇଁ ଟିକେ ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଗଲା। ଯଦି ଖାଲି ତାଙ୍କ ଷ୍ଟୋରି ଯଦି ଖାଲି ଚାଲିଥାନ୍ତା ନା, ପୁରା ଗୋଟେ ଲୋକ ସେଠି ବସିନା କାନ୍ଦିଥାନ୍ତା। ତ ଛାଡ଼, ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଉଥାନ୍ତୁ, ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ।